ନମସ୍କାର ଦର୍ଶକ ବନ୍ଧୁ, ଆଜିର ସନରାଇଜ୍ରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଶ୍ରାବଣ ମାସ ଭଗବାନ ଭୋଲେ ବାବାଙ୍କ ପାଇଁ ଅତ୍ୟନ୍ତ ପ୍ରିୟ, କାରଣ ଏହି ପବିତ୍ର ମାସରେ ଭଗବାନ ଶିବ ଦେବୀ ପାର୍ବତୀଙ୍କ ପୂର୍ଣ୍ଣ ମିଳନ ହୋଇଥିଲା। ଏହି ସମୟରେ ଉପବାସ କରିବା ଦ୍ୱାରା ବ୍ରତଧାରୀଙ୍କୁ ଭୋଳା ବାବାଙ୍କ ବିଶେଷ କୃପା ମିଳିଥାଏ। ଏଥିସହ ସେମାନଙ୍କ ଜୀବନରେ ପ୍ରେମ ମଧ୍ୟ ଭରି ରହିଥାଏ। ରାଶି ଓ ନକ୍ଷତ୍ର ପରିବର୍ତ୍ତନ ଦୃଷ୍ଟିରୁ ମଧ୍ୟ ପବିତ୍ର ଶ୍ରାବଣ ମାସ ଅତ୍ୟନ୍ତ ବିଶେଷ, କାରଣ ଏହି ସମୟରେ ଅନେକ ଗ୍ରହ ପରିକ୍ରମା କରୁଥାନ୍ତି। ଆଜି ଆମେ ଆପଣଙ୍କୁ ସେହି ଶୁଭ ଯୋଗ ବିଷୟରେ କହିବାକୁ ଯାଉଛୁ, ଯାହା ପବିତ୍ର ଶ୍ରାବଣ ମାସରେ ସୃଷ୍ଟି ହେଉଛି। ଏହା ସହିତ ଆପଣଙ୍କୁ ଏହା ମଧ୍ୟ ଜାଣିବାକୁ ମିଳିବ କି କେଉଁ ରାଶିକୁ ଏହି ଶୁଭ ଯୋଗ ଦ୍ୱାରା ଫାଇଦା ମିଳିବ। ବୈଦିକ ଶାସ୍ତ୍ର ଅନୁଯାୟୀ ଏଥର ଶ୍ରାବଣ ମାସ ଜୁଲାଇ 22ରୁ ଆରମ୍ଭ ହୋଇ 2024 ଅଗଷ୍ଟ 19ରେ ଶେଷ ହେବାକୁ ଯାଉଛି। ଶ୍ରାବଣର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି, କାରଣ ଏହି ଦିନ ମାସିକ ଶିବରାତ୍ରି ବ୍ରତ ରଖାଯାଇଥାଏ। ଏଥିସହ ଶିବଲିଙ୍ଗକୁ ଜଳରେ ଅଭିଷେକ କରାଯାଇଥାଏ। ବିଶ୍ୱାସ ରହିଛି ଯେ ଶ୍ରାବଣ ସମୟରେ ଭଗବାନ ଶିବଙ୍କୁ ବେଲପତ୍ର, ଦୁଦୁରା, କ୍ଷୀର, ବାଦାମ, ଦହି, ମହୁ ଏବଂ ଘିଅ ଅର୍ପଣ କରିବା ଶୁଭ ହୋଇଥାଏ। ବୈଦିକ ଶାସ୍ତ୍ର ଅନୁଯାୟୀ ଶ୍ରାବଣରେ ପ୍ରାୟ 74 ବର୍ଷ ପରେ ଏକାଠି ପାଞ୍ଚଟି ଶୁଭ ଯୋଗର ସୌଭାଗ୍ୟ ସୃଷ୍ଟି ହେଉଛି। ଏଥର ଶ୍ରାବଣରେ ସୁବର୍ଣ୍ଣ ଯୁଗ, ରବି ଯୁଗ, ସୌଭାଗ୍ୟ ଯୁଗ, ସୋମବାର ଓ ଶ୍ରାବଣ ନକ୍ଷତ୍ରର ଆୟୋଜନ ହେଉଛି। ବାସ୍ତବରେ ଏଥର ସୋମବାର ଉଭୟ ଶ୍ରାବଣର ଆରମ୍ଭ ଏବଂ ଶେଷ ହେଉଛି। ବିଶ୍ୱାସ ରହିଛି ଯେ ଯେତେବେଳେ ଜଣେ ବ୍ୟକ୍ତିର କୁଣ୍ଡଳୀରେ ସୁବର୍ଣ୍ଣ ଯୁଗ, ରବି ଯୁଗ ଏବଂ ସୌଭାଗ୍ୟ ଯୁଗ ଏକାଠି ସୃଷ୍ଟି ହୁଏ, ସେତେବେଳେ ତାଙ୍କୁ ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ। ଆୟ ବୃଦ୍ଧି ହେବା ସହ ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ହୋଇଥାଏ। ଏତଦ୍ ବ୍ୟତୀତ ଶ୍ରାବଣରେ ଅର୍ଦ୍ଧ ନକ୍ଷତ୍ର, ବଜ୍ର ଯୁଗ, ଶୁକ୍ରାଦିତ୍ୟ ଯୁଗ, ହର୍ଷ ଯୁଗ, ବୁଧାଦିତ୍ୟ ଯୁଗ, ଗଜକେଶରୀ ଯୁଗ, କୁବେର ଯୁଗ, ନବପଞ୍ଚମ ଯୁଗ ଓ ଶଶା ଯୁଗ ମଧ୍ୟ ଏକା ସାଙ୍ଗରେ ଯୋଗ ହେଉଛି। ତେବେ ଆସନ୍ତୁ ଜାଣିବେ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ କ'ଣ କ'ଣ। ପ୍ରଥମରେ ରହିଛି ମକର ରାଶି। ଯେଉଁମାନେ ଦୀର୍ଘ ଦିନ ଧରି ଭଲ ଚାକିରି ଖୋଜୁଛନ୍ତି, ସେମାନଙ୍କ ସନ୍ଧାନ ଏହି ସପ୍ତାହରେ ଶେଷ ହୋଇପାରେ। ଅର୍ଥାତ୍ ସେମାନଙ୍କୁ କୌଣସି ବଡ଼ କମ୍ପାନୀରୁ ଚାକିରି ଅଫର୍ ମିଳିପାରେ। ଯଦି ଆପଣ ଗଣମାଧ୍ୟମ କ୍ଷେତ୍ରରେ କାମ କରୁଛନ୍ତି, ତେବେ ଆପଣଙ୍କ ମନୋବଳ ବୃଦ୍ଧି ପାଇବ। ଯଦି ଛାତ୍ରଛାତ୍ରୀମାନେ ଗତ ବର୍ଷ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରଶ୍ନପତ୍ର ଦେଇଥିଲେ, ତେବେ ଏହାର ଫଳ ଖୁବ୍ ଶୀଘ୍ର ଆସିପାରେ। ପରୀକ୍ଷାରେ ସଫଳତା ମିଳିପାରେ। ଦ୍ୱିତୀୟରେ ରହିଛି ଧନୁ ରାଶି। ଚାକିରି କରୁଥିବା ବ୍ୟକ୍ତିଙ୍କ କାମକୁ ଅଫିସରେ ନୂଆ ପରିଚୟ ମିଳିବ, ଯାହାଦ୍ୱାରା ଆପଣଙ୍କୁ ଜୀବନରେ କିଛି ବଡ଼ କରିବା ପାଇଁ ପ୍ରେରଣା ମିଳିବ। ସନ୍ତାନଙ୍କ ଉନ୍ନତି ଦେଖି ଅଭିଭାବକମାନେ ଖୁସି ହେବେ। ଅବିବାହିତ ବ୍ୟକ୍ତିମାନେ ଭୁଲବଶତଃ ନିଜ ସାଥୀଙ୍କୁ ଭେଟିପାରନ୍ତି। ବିବାହିତ ବ୍ୟକ୍ତିମାନେ କୌଣସି ଶୁଭ ଖବର ଶୁଣିପାରନ୍ତି। ତୃତୀୟରେ ରହିଛି ବିଛା ରାଶି।
ଚାକିରି କରୁଥିବା ଲୋକଙ୍କ କାମରେ ଖୁସି ହୋଇ ବସ୍ ସେମାନଙ୍କୁ ଏକ ବଡ଼ ଦାୟିତ୍ୱ ଦେଇପାରନ୍ତି, ଯାହାକୁ ଆପଣ ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଛନ୍ତି। ଯଦି ଆପଣ କିଛି ଦିନ ହେବ ମୁଣ୍ଡବିନ୍ଧା କିମ୍ବା ପିଠି ଯନ୍ତ୍ରଣା ସମସ୍ୟାରେ ପୀଡ଼ିତ ଅଛନ୍ତି, ତେବେ ଆଜି ଏବଂ ଆଗାମୀ ଦିନରେ ଆପଣଙ୍କୁ ଯନ୍ତ୍ରଣାରୁ ମୁକ୍ତି ମିଳିବ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ। ବ୍ୟବସାୟୀଙ୍କୁ ବଡ଼ ଆର୍ଥିକ ଲାଭ ମିଳିପାରେ। ବ୍ୟବସାୟିକ ପାର୍ଟନରଙ୍କ ସହ ସମ୍ପର୍କ ଭଲ ରହିବ। ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।